ମ୍ୟାଡ଼ାମ, ଦେଖନ୍ତୁ, ଆଜି ଦୁଇ ଜଣ ମହିଳା ନଗ୍ନ ହିସାବରେ ବୁଲୁଥିଲେ, ଆପଣ ମହାନୀୟତା ଦେଖୁଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଏଇଭଳିଆ ମାନେ ଆମର ଓଡ଼ିଶାରେ ଚାଲିଛି ଅଭଦ୍ରାମି ଯେ ମାନେ କହିଲେ ମୁହଁରେ ବାହାରୁ ନାହିଁ। ମାନେ ମହିଳାଙ୍କୁ ପୁରା ତାଙ୍କ ଦେହରେ କପଡ଼ା ନଥିଲା, ଆଉ ମାନେ କହି ହେଉନି, ମାନେ ସେ ଭଳିଆ ସିଚୁଏସନ୍ ଥିଲା। ଦୁଃଖର ବିଷୟ ଏୟା କ'ଣ ହେଇଛି କ'ଣ ନାହିଁ, ସେ ଦୁଇ ଜଣ ମହିଳା ଆସୁଛନ୍ତି ଚାଲି ଚାଲି କେଉଁ ବାଟରୁ, ସେମାନେ ତ ପାଟି ଫିଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ ଆଜି କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ଆଉ ଏଇଭଳିଆ କେଉଁଠି ନ ହଉ। ଯଦି କେହି ଦେଖୁଛନ୍ତି ସେମିତିଆ, ତ ସମସ୍ତେ ସେମିତିଆ ସିଚୁଏସନ୍କୁ ସାମ୍ନା କରିକି ତାଙ୍କୁ କପଡ଼ା ଖଣ୍ଡେ ଢାଙ୍କିବାର ସାହସ କରନ୍ତୁ ଏବଂ ଇଚ୍ଛା ଶକ୍ତି କରନ୍ତୁ। ସେ ଭଳିଆ କୌଣସି ଜାଗାରେ ହେବା କଥା ନାହିଁ। ସବୁ ଜାଗା ସମସ୍ତଙ୍କ ମା ଭଉଣୀ ସମ୍ମାନ ସତ୍କାରରେ ଆମକୁ ରଖିବାର ଅଛି, ଆଉ ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି, ସେଇ ଭାବିକିରି ତାଙ୍କୁ ସାହାଯ୍ୟ ସହଯୋଗ କରିବା କଥା। ଧନ୍ୟବାଦ।
ବ୍ୟବସ୍ଥା ଏବେ ମୁଁ ଯେତେବେଳେ ଆମ ଡେପୁଟି କଲେକ୍ଟର ଫୋନ୍ କଲେ ମୋତେ ଯେ ମ୍ୟାଡ଼ାମ୍, ଆସ୍ଥା ଗୃହର ବୋଧେ ଦୁଇ ଜଣ ବାହାରି ଯାଇଛନ୍ତି କି କ'ଣ, ଦୁଇଟା ନେକେଟ୍ ହେଇକି ବୁଲୁଛନ୍ତି ରାସ୍ତାରେ। ମ୍ୟାଡ଼ାମ୍, ସେ ବ୍ରିଜ୍ ଉପରେ ଦୁଇ ଜଣ ଲେଡ଼ିଜ୍ ନେକେଟ୍ ହେଇକି ଯାଉଛନ୍ତି କହିକି ମୁଁ ସାଙ୍ଗେ ସାଙ୍ଗେ ଆସିଲା ପରେ ଗଲି ସେଠି। ସେଠି ଦେଖିଲା ପରେ ଆମର ସେଗୁଡ଼ାକ ନୁହନ୍ତି। ଆଉ ମୁଁ ତ ଜାଣିଛି ଆମର ଆସ୍ଥା ଗୃହ ଯେଉଁଟାକି ମେଣ୍ଟାଲି ଇଲ୍ ଓମେନ୍ ହୋମ୍, ଆଉ ଏଥିରେ ଆମର ଅଛନ୍ତି ଆଜି 213 ଜଣ, ଆଉ ଏ ଦୁଇ ଜଣ ମିଶିକି 215 ହେଲେ। 177 ଜଣ ଗଲେଣି ଭଲ ହେଇକିରି। ଅଲ୍ ଇଣ୍ଡିଆର ସବୁ ଆସୁଛନ୍ତି ଝିଅମାନେ, ତ କିଏ ଟ୍ରେନ୍ରେ, କିଏ ବସ୍ରେ, କିଏ କୁଆଡ଼ୁ ପଳେଇ ଆସୁଛନ୍ତି। ତ ସେ ଯାହା ହଉ, ଗଭର୍ଣ୍ଣମେଣ୍ଟ ଏଇଟା ରେସ୍କ୍ୟୁ କରିକି ତାର ମାନେ ଏଇ ଯେଉଁ ସଂସ୍ଥାଟା ହେଇଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତ ତାଙ୍କ ଗଭର୍ଣ୍ଣମେଣ୍ଟର ବି ଫୁଲ୍ ସହଯୋଗ ଅଛି। କଲେକ୍ଟର ତାର ଚେୟାରମ୍ୟାନ୍, ମୁଁ ହେଲି ସେକ୍ରେଟାରୀ, ତାପରେ DSSO, ଇଏ ସେ ସବୁ ଅଫିସିଆଲ ବି ଅଛନ୍ତି। କିନ୍ତୁ ଝିଅଟା ଏବେ ତ ଆଣିଲୁ ଏଠି, ଡକ୍ଟର ବି ଆସୁଛନ୍ତି। ସେ ତାଙ୍କୁ ଏବେ ଆମର ଯେଉଁ ଏଠିକାର ଷ୍ଟାଫ୍ ଅଛନ୍ତି ନର୍ସ ମାନେ, ସେ ସେଲାଇନ୍ ଫେଲାଇନ୍ ସବୁ ଇଏ କରୁଛନ୍ତି ବ୍ୟବସ୍ଥା। ସେମାନେ ଠିକ୍ ଅଛନ୍ତି, ସେମିତି ନାହିଁ, କିନ୍ତୁ ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଛି ଯେହେତୁ ଆମେ ଦେଖୁଛୁ।